ୟୁଥ ଫେଷ୍ଟ ନୀଳଗିରି ଯୁବ ମହୋତ୍ସବ ଉଦ୍ଘାଟିତ। ଯୁବପିଢ଼ି ହାତରେ ହାତ ମିଳାଇ ସମାଜର ଉନ୍ନତି ସାଧନ ହୋଇପାରିବ ବୋଲି ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ରଙ୍ଗ ବେରଙ୍ଗର ଆଲୋକରେ ରଙ୍ଗୀନ କରିବା ସହିତ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକର କାର୍ଯ୍ୟକ୍ରମ ଓ ଅଲିଉଡ୍ ଜଗତର ସୁରିଲି କଣ୍ଠଶିଳ୍ପୀ ଅସୀମା ପଣ୍ଡା ସୁନ୍ଦର ସୁନ୍ଦର ଗୀତ ଗାଇ ବେଶ୍ ଦର୍ଶକଙ୍କ ମନ ଜିଣିଥିଲେ। ଏବଂ 12 ତାରିଖ, 13 ତାରିଖ ଓ 14 ତାରିଖ 3 ଦିନ ଧରି ହେବାକୁ ଥିବା ୟୁଥ୍ ଫେଷ୍ଟ ନୀଳଗିରି ମହୋତ୍ସବର ପ୍ରଥମ ଦିନରେ ଗୁରୁବାର ସନ୍ଧ୍ୟାରେ ମୁଖ୍ୟ ଅତିଥି ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ନିଜ ବକ୍ତବ୍ୟ ମାଧ୍ୟମରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସହ ଏହା କରିବା ଦ୍ୱାରା ଯୁବପିଢ଼ି ଉତ୍ସାହ ସହକାରେ ସମାଜ ଅଗ୍ରଗତି ଦିଗରେ ସହାୟକ ହେବା ସହିତ ଉନ୍ନତି ଘଟିବ ଏବଂ ବିଶେଷ ଭାବରେ ଅଞ୍ଚଳରେ ପୁଷ୍ପଟିତ ହୋଇଥିବା ଯୁବ ପ୍ରତିଭା ମାନଙ୍କୁ ଉତ୍ସାହ ସହକାରେ ସମ୍ମାନିତ କରିବା ୟୁଥ୍ ଫେଷ୍ଟର ମୂଳ ଲକ୍ଷ୍ୟ ହୋଇଥିବା ଯୋଗୁଁ ଉପସ୍ଥିତ ରହିଥିବା ୟୁଥ୍ ଫେଷ୍ଟର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ସହ ଅଭିନନ୍ଦନ ଜଣାଇଥିଲେ। ଏବଂ ମଞ୍ଚରେ ଯୁବ ଉଦ୍ୟୋଗପତି ବନୋଜ ବିଶ୍ୱାଳ, ବଉଳଗଡ଼ିଆର ଅନ୍ତର୍ଜାତୀୟ ପଥର ଶିଳ୍ପୀ ଶଙ୍କର୍ଷଣ ସେଠୀ, କୁଳଗଡ଼ି ଗ୍ରାମର ଭଗବାନ ବାରିକ, ଟେରାକୋଟା ଶିଳ୍ପୀ ରମେଶ ମୁଦୁଲି, ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମରେ ୟୁଥ୍ ଫେଷ୍ଟ ପକ୍ଷରୁ ତାପସ ପରିଡ଼ା, ସବ୍ୟସାଚୀ ମହାପାତ୍ର, ଧୀରେନ୍ଦ୍ର ଲେଙ୍କା, ରଶ୍ମିରଞ୍ଜନ ରାଉତ, ବିସ୍ମୟ ମଲ୍ଲିକ, କରୁଣାକର ସ୍ୱାଇଁ, ମନୋରଞ୍ଜନ ଦାସ ବାବୁ, ବିଶ୍ୱରଞ୍ଜନ ମହାନ୍ତି, ଜଟିଆ ସିଂ, ନଟୁ ସରକାର ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ଦ୍ୱିତୀୟ ଦିନରେ ବଲିଉଡ୍ କଣ୍ଠଶିଳ୍ପୀ ବିନୋଦ ରାଠୋର ତାଙ୍କ ଟିମ୍ ନେଇ ଆସିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳୁଛି। ବାଲେଶ୍ୱରରୁ ବିମଳ କୁମାର ଦଳୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।